ଏବେ ପିଠା ବନେଇବା ଚାଲନ୍ତୁ। ତ ପିଠାଟା ମୁଁ ବନେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖେଇବି ଯେ ପିଠା ହେଇଛି କି ନାହିଁ। ମୋ ଭାଉଜ ଗୋଟେ ବଢ଼ିଆ ଲଗାନ୍ତି, ଏଇ ଭିତରେ ଲଗେଇବେନି, ଭଲ ଦେଖାହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମାଣବସା ଗୁରୁବାରର ଶେଷ ପାଳି, ତ ସେଇଥିପାଇଁ ମୁଁ ଆଜି ନାଲି ଆଉ ଧଳା ଶାଢ଼ୀ ପିନ୍ଧିଛି। ତ ଶାଢ଼ୀଟା ମୋତେ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ମୋତେ କହିବେ। ଆଉ ପୂଜା ମୁଁ ସାରି ସାରିଲିଣି, କାହିଁକିନା ମା କହିଥିଲେ ଆସିବେ ବୋଲି, ତ ମୁଁ ସେଇଥିପାଇଁ ଟିକେ ୱେଟ୍ କରିଥିଲି, କିନ୍ତୁ ମୁଁ ପୂଜା ସାରିଦେଲି କାହିଁକିନା ବହୁତ ଲେଟ୍ ହେଲାଣି। ଆଉ ବାହାରେ ବର୍ଷା କୁହୁଡ଼ି ପୁରା ଜୋରରେ ହେଉଛି, ତ ସେଥିପାଇଁ ମୁଁ ପୂଜା ବି ସାରି ସାରିଛି। ଆଉ ପୂଜା ମୁଁ କେମିତି କରେ ସେଇଟା ତ ମୁଁ ପୂର୍ବ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି। ମୋର ପ୍ରଥମ ପାଳିରେ ଯେମିତି ମୁଁ ପୂଜା କରେ, ଚତୁର୍ଥ ପାଳିରେ ବି ମୁଁ ସେମିତି ହିଁ ପୂଜା କରେ। ତ ଆଉ ପୂଜା ଭିଡ଼ିଓ ମୁଁ ବେଶୀ ପକାଉନି। ଆଜି ଦିନସାରା କ'ଣ କରୁଛି, କ'ଣ ଖାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସ୍ପେଶାଲ ମୁଁ ଗୋଟେ ପିଠା ବି ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଦିନଟିକୁ ଆରମ୍ଭ କରିବା ଆଉ ବ୍ଲଗ୍ଟିକୁ ମଧ୍ୟ ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ଏଠି ଦେଖନ୍ତୁ ନଡ଼ିଆ ଭାଙ୍ଗିକି ରଖିଛି, ଆଉ ଏଇଟାକୁ ଏବେ କୁରିବି। ନଡ଼ିଆ କରିକି ମଣ୍ଡା ପିଠା କରିବି। ମଣ୍ଡା ପିଠା ବହୁତ ଦିନ ଖିଆ ହେଇନି, ଆଉ ପ୍ରଥମ ଥର ବନଉଛି। ତ ଦେଖିବା ପ୍ରଥମ ଥର ମଣ୍ଡା ପିଠା ହେଉଛି କି ନାହିଁ। ତ ଏଇଟା ଏବେ ଚାଲନ୍ତୁ ନଡ଼ିଆଟା କୁରିଦେବା, ଆଉ ତାପରେ ମଣ୍ଡା ପିଠା କରିବା। ମାନେ ଚାଉଳରେ ଯେଉଁ ମଣ୍ଡା ପିଠା ହୁଏ, ଗୁରୁବାରରେ ମାଣବସା ମାଆଙ୍କ ପାଖରେ ହିଁ ଭୋଗ ଦିଆଯାଏ। ତ ଭୋଗ ତ ଦେବିନି, ଆମର ଏମିତି ଖାଇବା ପାଇଁ ଖାଲି କରିବି ମଣ୍ଡା ପିଠା। ଆଉ ଆପଣଙ୍କ ଆଡ଼େ ଏଇ ଚାଉଳର ମଣ୍ଡା ପିଠାକୁ କ'ଣ କୁହନ୍ତି ନିଶ୍ଚୟ କହିବେ। ପୁଣି ଆଉ କେଉଁଆଡ଼େ ଆଉ କି ପିଠା ହେଇଥିବ, ତ ପିଠାର ନାଁ ସବୁ ସବୁଆଡ଼େ ଅଲଗା ଅଲଗା। ତ ଚାଲ, ଆମର ତ ଏଇଟା ମଣ୍ଡା ପିଠା, ତ ମଣ୍ଡା ପିଠା ପ୍ରସ୍ତୁତ କରିବା। ଏଇଟା ମୁଁ ସର୍ଟସରେ ସେୟାର କରିବି, କିନ୍ତୁ ଲାଷ୍ଟରେ ମୁଁ ଏବେ ଖାଲି ଦେଖିଥିଲି ନଡ଼ିଆଟା, ତାପରେ ଲାଷ୍ଟକୁ ହିଁ ସେୟାର କରିବି ଯେ ମୋର ମଣ୍ଡା ପିଠା ହେଲା କି ମଣ୍ଡା ପିଠା ରଙ୍ଗ ହେଇଗଲା ପୁରା ହେଲାନି, ତ ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇବି। ତ ସାଙ୍ଗମାନେ, ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ସ୍ତ୍ରୀ ଜୀବନର ପ୍ରଥମ କର୍ତ୍ତବ୍ୟ ହେଉଛି ନିଜ ପତିଙ୍କର ସେବା କରିବା, ମାନେ ସ୍ୱାମୀଙ୍କର କର୍ତ୍ତବ୍ୟ କରିବା। ତ ସେଇଥିପାଇଁ ଦେଖନ୍ତୁ, ମୁଁ ପୂଜା ସାରି ସାରିଲା ପରେ ପତିଦେବଙ୍କର ଚାହା ବନେଇ ଦେଇଛି। ତ ଏବେଠୁ ପତିଙ୍କର ସେବା ହେବ। ତ ଚାଲନ୍ତୁ ପତିଦେବଙ୍କୁ ନେଇକି ଚା ଦେବା, ଆଉ ତାପରେ ମୁଁ ପିଇବି। ତ ପତିଦେବ ନିଅନ୍ତୁ ତମର ଚା। ତ ଆପଣଙ୍କ ସେବାରେ ମୁଁ ଆଜି ହେଲା, ଶୁଣା ହେଲା, ମାନେ ଆପଣଙ୍କ ସେବାରେ ମୁଁ ଆଜି ତ କିଛି ବି ଆଜି ଆଦେଶ ଦେଇପାରେ। ତ ପତିଦେବ ତ କାମରେ ବ୍ୟସ୍ତ, ତ ମୁଁ ବି ମୋ ଚା ପିଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ହେଉଛି ଗୁରୁବାର, ମୋର ତ କିଛି ଖାଇବାର ନାହିଁ, ଆଜି ଉପାସ ମୋର। ଯାହା ଫଳ କି ଅଲଗା କିଛି ଖିଆଯିବ, ଭାତ ଖିଆଯିବନି। ତ ସେଥିପାଇଁ ଆଜି ତ ମୁଁ କିଛି ଖାଇବିନି, ବ୍ରେକଫାଷ୍ଟ ବି ସ୍କିପ୍ କଲି। ତ ଏଇଟା ଦେଖନ୍ତୁ, ବ୍ରେକଫାଷ୍ଟରେ ବନେଇଛି ହଜବେଣ୍ଡଙ୍କ ପାଇଁ ଏଠି ଚୁଡ଼ା ଉପମା। ଆଉ ଚାଲନ୍ତୁ ଏଇଟା ତାଙ୍କୁ ଦେଇଦେବା। ନିଅ ତମର ବ୍ରେକଫାଷ୍ଟ। ତ ତାପରେ ଦେଖନ୍ତୁ ମୁଁ ଏଠି କରି, ତ ଏଇଟା ଦେଖନ୍ତୁ ଚୁନାର ମୁଁ ଖଳି ବନେଇକି ରଖିଛି, ଆଉ ଏଠି ହେଉଛି ନଡ଼ିଆର ପୁର। ତ ଏବେ ଗୋଲ ଗୋଲ କରି ସେଥିରେ ଦେଇଦେବା।
ତ ସାଙ୍ଗମାନେ ଦେଖନ୍ତୁ, ପିଠା ଆମର ଏଠି ଭଲ ଭାବରେ ପୁରା ହେଇସାରିଛି। ଆଉ ତାପରେ ମା ଆସିଥିଲେ, ମା ମୁଁ ମିଶିକି ଅଳତା ଲଗେଇଲୁ, ତାପରେ ମା ପିଠା ଖାଇଲେ।
ମୋ ଭାଉଜ ଗୋଟେ ବଢ଼ିଆ ଲଗାନ୍ତି, ଏଇ ଭିତରେ ଲଗେଇବେନି, ଭଲ ଦେଖାହବ ତାଙ୍କର।
ମାନେ ଆଙ୍ଗୁଳି ସୁନ୍ଦର ଲଗେଇବେନି
ନା, ଖାଲି ଏମିତି ଗୋଲ କରିକି ଲଗେଇଦେବ।
କେତେ ରକମ ରଙ୍ଗ ନାୟା ଅଛି। ତମେ ତ ଫୁଲ କରିକି କରିଦିଅ ମୋତେ, ମୁଁ କରିଦିଏ ଭଲ। କିଏ କଣ ହେଲା ମା ଦେଇଦିଅ। ସେ କାଠିରେ କରିଦିଏ ଫୁଲ ହେଲା, ସେ ତ ଖାଲି ଆଇସ୍କ୍ରିମ୍ ଲଗେଇଲା। ଆଇ ଟିକେ ରଙ୍ଗ ନାହିଁ ଦେଲେ ମୋତେ।
ତ ସାଙ୍ଗମାନେ, ଶାଶୁ ମା ଆସିଥିଲେ ଆଉ ପିଠା ନେଇକି ଗଲେ। ଆଉ ଠାକୁର ପୂଜା ବି ଆମର ପୁରା ସବୁ ସରିଗଲା। ମୁଁ ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ଏବେ ପୁଣି ରୋଷେଇ ଘରକୁ ଆସିଛି ଆଉ ହଜବେଣ୍ଡଙ୍କ ପାଇଁ ଲଞ୍ଚ ପ୍ରିପାରେସନ୍ କରୁଛି। ଅଧା ଅଧି ସରିଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଡାଲି ବସେଇଛି। ଏଇଟା ହେଉଛି ଡାଲି। ଆଉ ଏଠି ମୁଁ ଭାତ ରାନ୍ଧିଦେଇଛି। ଆଉ ଏଠି ହେଉଛି ଫୁଲକୋବି ଆଳୁ ଭଜା ବନେଇ ଦେଇଛି। ଆଉ ଖାଲି ଡାଲିଟା ଏଠି ଫୁଟୁଛି। ଆଉ ଏତିକି ଲଗେଇକି ଖାଇଦେବେ। କିଛି କରିହେବନି, କାହିଁକିନା ପିଠା ବନେଇଲି ନା, ଆଉ ପେସେନ୍ସ ନାହିଁ ଆଉ ବେଶୀ କିଛି ବନେଇବା ପାଇଁ। ଆଉ ଯଦି ଟମାଟୋ ସିଝା ବନେଇବେ ବନେଇବେ, ସବୁ ତ ଆଜି ଭେଜ୍ରେ ହିଁ ହେବ। ତ ଏସବୁ ଲଗେଇକି ଭେଜ୍ରେ ଖାଇଦେବେ ହଜବେଣ୍ଡ। ଆଉ ତାହେଲେ ଆଉ କ'ଣ, ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଶାଢ଼ୀରୁ ଏବେ ପୁଣି ନାଇଟିକି ସିଫ୍ଟ ହେଇଗଲି, କାହିଁକି ନା ଦୁନିଆର ସବୁଠୁ କମ୍ଫର୍ଟେବଲ୍ ଜିନିଷ ହେଉଛି ନାଇଟି। ଆଉ ଯେଉଁମାନେ ପିନ୍ଧୁଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ, ମାନେ ହାଉସ୍ ୱାଇଫ୍ ମାନେ। ତ ମୁଁ ଆଗରୁ ମୋତେ ନାଇଟ୍ ଟୋଟାଲି ଭଲ ଲାଗେନି। ଏବେ କିନ୍ତୁ ଘର କାମ କରିସାରିଲା ପରେ ନାଇଟ୍ ଯଦି ଖଣ୍ଡେ ପିନ୍ଧିଦେଲ, ଓହ କି ଶାନ୍ତି। ତ ସକାଳେ ମୁଁ କହୁଥିଲି ଯେ ଆଜି ମୋର ଉପାସ, ତ କିଛି ଖାଇବିନି। କିନ୍ତୁ ସକାଳ ପୂର୍ବ ଯେହେତୁ କିଛି ଖାଇନି, ଏବେ ଦ୍ୱିପହର ହେଲାଣି ଆଉ ଜୋରରେ ଭୋକ କଲାଣି। ତ ସେଥିପାଇଁ ଏବେ ଚୁଡ଼ା ଚକଡ଼ିକି ଖାଇବି। ଏଥିରେ ମୁଁ ପକେଇଛି ଚୁଡ଼ା, ଅମୁଲ, କଦଳୀ ଆଉ ନଡ଼ିଆ, ଚିନି ଆଉ ଟିକେ ଲୁଣ। ତ ଏସବୁ ଏବେ ଦଳାଦଳି କରିକି ଖାଇଦେବା। ଆଉ ଏଇଟା ଖାଇଦେଲେ ପେଟେ ହେଇଯିବ ଆଉ ଦିନ ସାରା ଟୋଟାଲି ଭୋକ ଲାଗିବନି। ତ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଏବେ ହେଇଯାଇଥିଲା। ଆଉ ସନ୍ଧ୍ୟାବେଳେ ପୂଜା ସାରି ସାରିଲା ପରେ ମୁଁ ଆସିଲି ଏବେ କିଚେନକୁ ରୋଷେଇ କରିବା ପାଇଁ। ଆଉ ଆଜି ଯେହେତୁ ଗୁରୁବାର, ତ ଆଜି ବିନା ପିଆଜ ରସୁଣରେ ହିଁ ରୋଷେଇ ହେବ। ତ ସେଥିପାଇଁ ମୁଁ ପ୍ରଥମେ ଆଜି ରୁଟି ବନେଇଦେଲି। ହଜବେଣ୍ଡକୁ ପଚାରିଲି ରୁଟି ଖାଇବେ କି ପରଟା କି ପୁରୀ। ହଜବେଣ୍ଡକୁ ପୁରୀ କି ପରଟା ଖାଇବାକୁ ଭଲ ଲାଗେନି, ତ ସେଥିପାଇଁ ମୁଁ ଫାଇନାଲି ରୁଟି ହିଁ ବନେଇଲି। ତ ରୁଟି ସହିତ ମୁଁ ବନାଉଥିଲି ଆଜି ଟମାଟୋ ଦେଇକି ଆଳୁ ତରକାରୀ। ଏମିତି ବିନା ପିଆଜ ରସୁଣ ଉପାସ ବାରରେ ଟିକେ ଖଟା ଖଟା ଲାଗିଲେ ତରକାରୀ ଭଲ ଲାଗେ। ତ ସେଥିପାଇଁ ଆଜି ମଟର ଆଳୁ ତରକାରୀ ତ କରିଲିନି, ତ ଭାବିଲି ଆଜି ବନେଇଦେବା ଆଳୁ ଦେଇକି ଟମାଟୋ ଦେଇକି ଗୋଟେ ଖଟା ଚଟପଟା ତରକାରୀ ବନେଇଦେବା। ତ ଏଇଠି ମୁଁ ଦେଖନ୍ତୁ ରୁଟି ବେଲୁଥିଲି, ରୁଟି ଅଲରେଡ଼ି ଦଳିକି ରଖିଦେଇଥିଲି। ତ ରୁଟି ମୁଁ ଏବେ ଗୋଲ ଗୋଲ କରି ବେଲୁଛି। ତ ରୁଟିକୁ ବେଲି ସାରିଲା ପରେ ଗରମ ଗରମ ରୁଟି ସହିତ ଟମାଟୋ ଆଳୁ ତରକାରୀ ଖାଇବା। ତ ଟିକେ ଭଏସ୍କୁ ଆଭଏଡ଼ କରିବେ ସାଙ୍ଗମାନେ, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, କାଶ ବି ଜୋର ହେଉଛି, ତ ସେଥିପାଇଁ ଭଏସ୍ରେ ଟିକେ ଇଏ ଲାଗୁଛି। ତ ଏଇଠି ଦେଖନ୍ତୁ, ମୁଁ ଡାଇରେକ୍ଟ କରିବି ଏବେ କପଡ଼ାରେ। ମୁଁ ରୁଟି କେବେ ବି ସେକେନି। ଆଜି ତ ଗୁରୁବାର, ଏମିତି ନର୍ମାଲି ସେକାଯିବନି, କିନ୍ତୁ ମୁଁ ପ୍ରାୟ ସବୁବେଳେ ବିନା ଅସେକା ରୁଟି ହିଁ ଖାଏ। ମାନେ ଏମିତି କପଡ଼ାରେ ସେକିଦିଏ, ମୋତେ ବହୁତ ଇଜି ଲାଗେ। ଏମିତି ବାର ବାର କାଢ଼ିକି ସେକାରେ ରୁଟି ସେକିବା ଅପେକ୍ଷା ମୋତେ ଏମିତି ରୁମାଲରେ ଅର୍ କିଛି କପଡ଼ାରେ ରୁଟି ସେକିବା ମୋତେ ବହୁତ ଭଲ ଭାବରେ ଆସେ। ଆଉ ଏମିତି ହିଁ ମୁଁ ସେକିଦିଏ, ଆଉ ରୁଟି ବହୁତ ନରମ ହୁଏ ଆଉ ଦେହ ପାଇଁ ବି ଏମିତି ଭଲ। ତ ମାନେ ମୁଁ ଏମିତି ଭାବେ ଯେ ଏଇ ରୁଟି ମୋତେ ଶିଖେଇଥିଲା ମୋ ବୋଉ। ମାନେ ଏମିତି ଆମେ ଝିଅ ଛୁଆଙ୍କ ଲାଇଫ୍ କଥା ଭାବିଲେ ନା ଟିକେ ଅଜୀବ ଲାଗେ ନା। ମାନେ ଯେଉଁ ଜିନିଷ ଆମେ ଝିଅ ବେଳେ ବାପ ଘରୁ ଶିଖିଥାଉ, ଆଉ ମାନେ ସେଇ କାମ ଶିଖିବା ପାଇଁ କେତେ ଗାଳି ଶୁଣିଥିବା, କେତେ କାମ କ'ଣ ମାନେ ହେଇଥିବ, କିନ୍ତୁ ତାପରେ ଆମେ ସେଇ କାମ ହିଁ ଆସିକି ଶାଶୁ ଘରେ କେତେ ଇଜିଲି କରିଦିଅନ୍ତି। ତ ଏଇ କଥାଟା କହିଲି କାହିଁକିନା ଏଇ ରୁଟି ଶିଖିବା ପାଇଁ ମୋ ବୋଉ ମୋତେ କେତେ ଗାଳି ଦିଏ ଯେ ତୁ ରୁଟି କରିପାରୁନୁ, ରୁଟି ଶିଖିପାରୁନୁ ତୁ। କିନ୍ତୁ ଦେଖନ୍ତୁ, ଏଇଠି ମୁଁ ଏବେ କେମିତି ରୁଟି କେତେ ଇଜିଲି, କେତେ ଫଟାଫଟ କରିଦେଉଛି। ତ ସବୁ ଜିନିଷ ଶିଖିବା ପାଇଁ ଟାଇମ୍ ଲାଗେ, ଆଉ ଗୋଟେ ରେସ୍ପନ୍ସିବିଲିଟି ଆସିଲେ ସମସ୍ତେ କରନ୍ତି। କିନ୍ତୁ ଏଇ ଜିନିଷ କରିବା ପାଇଁ ଝିଅ ଛୁଆଙ୍କୁ ମାନେ ବୁଝିପାରନ୍ତିନି। ବାସ୍ ବାହା ହେଇସାରିଲା ପରେ ସବୁକିଛି ସମସ୍ତେ ବାଧ୍ୟରେ କରନ୍ତି, ଆଉ କରୁ କରୁ ସବୁ ଅଭ୍ୟାସରେ ପରିଣତ ହେଇଯାଏ। କିନ୍ତୁ ଝିଅ ଥିଲାବେଳେ ଟିକେ ଫୁଲା ଫାଙ୍କିଆ ମାରିକି କରନ୍ତିନି, ତ ସେଇଥିପାଇଁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ମୁଁ ଆଳୁ ତରକାରୀ ବନାଉଥିଲି। ଆଳୁରେ ଏଇଠି କିଛି ବି ମାନେ ଦିଆହେଇନି ମସଲା, କେବଳ ଅଦା ଟିକେ ଛେଚିକି ଦେଇଛି ଆଉ ଖାଲି ଟମାଟୋ ପକେଇଛି। ସେଥିପାଇଁ ଆଉ ଦେଖେଇଲିନି ରେସିପି କେମିତି ରାନ୍ଧିଲି, ଆଉ କି ସେମିତି କିଛି ପକେଇ ନଥିଲି ନା, ତ ସେମିତି ଏମିତି ନର୍ମାଲ୍ ତରକାରୀ ବନେଇଦେଲି। ଆଳୁ ତ ସିଝେଇ ରଖିଥିଲି, ସେଥିରେ ମୁଁ ପାଣି ଦେଇକି ଝୋଳ ବନେଇଦେଲି। ତ ଯେହେତୁ ଦ୍ୱିପହରେ ମୁଁ କେବଳ ଚୁଡ଼ା ଟିକେ ଖାଇଥିଲି, ତ ହଜବେଣ୍ଡ ଯାଇଥିଲେ ସନ୍ଧ୍ୟାବେଳେ ମାର୍କେଟ, ମୁଁ ତାଙ୍କୁ କହିଥିଲି ଗୋଟେ ପାଚିଲା ପପେୟା ଆଣିବା ପାଇଁ। ତ ଏଠି ଦେଖନ୍ତୁ ପପେୟାଟା କେତେ ବଡ଼ ହେଇଛି, ମୁଁ ସେଇଥିପାଇଁ ଆପଣମାନଙ୍କୁ ଦେଖାଉଥିଲି। ତ ଏଇଟା ହେଉଛି ପ୍ରାୟ 2 କିଲୋ ପାଖାପାଖି ଅଛି। ବହୁତ ଲମ୍ବା ଥିଲା, ଭିଡ଼ିଓରେ ବି ଭଲସେ ଦେଖାହେଉନି, କିନ୍ତୁ ବହୁତ ବଡ଼ ଥିଲା। ତ ଏବେ ଚାଲନ୍ତୁ ଏଟାକୁ କାଟିଦେବା, କାଟିକି ଟିକେ ଖାଇବା, କାହିଁକିନା ମୋତେ ଆଜି ଜୋରରେ ଭୋକ କଲାଣି। 9ଟା ପାଖାପାଖି ହେଲାଣି। ହଜବେଣ୍ଡକୁ ପଚାରିଲି ତ ଏବେ ଡିନର୍ କରିବ କି ନାହିଁ, ତ ସେ ମନା କଲେ। ତ ମୁଁ ଭାବିଲି ମୋତେ ତ ଜୋର ଭୋକ କଲାଣି, ମୋତେ ତ କିଛି ଖାଇବାକୁ ପଡ଼ିବ। ତ ସେ ଦେଖିଲେ ଯେତେବେଳେ ପପେୟାଟା ଥିଲା, ତ ସେଥିପାଇଁ ନେଇ ଆସିଲି ଖାଇବା ପାଇଁ।
ଦେଖନ୍ତୁ, ଏ ପପିଆରେ ଟୋଟାଲି ଗୋଟେ ବି ମଞ୍ଜି ନାହିଁ। ଆଉ ଏ ପପିଆ ମୁଁ ଖାଇଲି, ଦେହ ପାଇଁ ଭଲ ବୋଲି ମୁଁ ଖାଇଲି, କିନ୍ତୁ ଏ ପପିଆ ଦେହ ପାଇଁ ଭଲ କି ନାହିଁ ମୁଁ ଜାଣିନି, କାହିଁକିନା ବାହାରୁ ଆସିଛି ଏକରେ, ଆଉ କେତେ ବଡ଼, ତା ଦେହରେ ପୁଣି ମଞ୍ଜି ବି ନାହିଁ। ତ ଦେହ ପାଇଁ ଭଲ କି ଖରାପ କେଜାଣି, କିନ୍ତୁ ଖାଇଦେବା କଥା ଆଉ, କାହିଁକିନା ପାଚିଲା ପପିଆ ଦେହ ପାଇଁ ଭଲ। ଆଉ ତ ଏଇଠି ମୁଁ ଖାଇସାରିଥିଲି। ତାପରେ ରାତି 10ଟା 10:30 ପାଖାପାଖି ହଜବେଣ୍ଡ କହିଲେ, ଏବେ ଡିନର୍ କରିବା ଚାଲ। ତ ସେଥିପାଇଁ ଏଇଠି ମୁଁ ତାକୁ ବଢ଼ା ବଢ଼ି କରିକି ଦେଉଥିଲି। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଖାଇଲେ, ତାପରେ ମୁଁ ବି ବସିଗଲି ପାଖରେ। ଆଉ ଆମେ ସବୁବେଳେ ବସିକି ଖାଇଲା ବେଳେ CID ଦେଖୁ। ମାନେ CIDର ଏବେ ଗୋଟେ ନିଶା ହେଇଗଲାଣି। ଏବେ ପ୍ରତ୍ୟେକ ଦିନ ଖାଇଲା ବେଳେ, ଦ୍ୱିପହରେ ହେଉ ରାତିରେ ହେଉ, ସବୁବେଳେ ଆମର CID ଗୋଟେ ଏପିସୋଡ଼ ଚାଲୁଛି। ତ ଖାଇବା ଭିତରେ ଆମର ଖାଇବା ବି ହେଇଯାଉଛି ଆଉ ଗୋଟେ ଏପିସୋଡ଼ ବି ସରିଯାଉଛି। ଟିକେ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ। ତ ଏଠି ଦେଖନ୍ତୁ, ହଜବେଣ୍ଡ ମୁଁ ଖାଉଛି, ଆଉ ତରକାରୀ ଭଲ ହେଇଛି ନାହିଁ ବି ମୁଁ ସବୁବେଳେ ତାଙ୍କୁ ପଚାରେ। ଆଉ ସବୁବେଳେ ଖାଲି ସେ ମୁଣ୍ଡ ଟୁଙ୍ଗାରିକି ହଁ ହିଁ କହିଦେବେ, ଆଉ କିଛି କହିବେନି। ଆଉ ଯେପର୍ଯ୍ୟନ୍ତ ନ ପଚାରିଛି ସେ ପର୍ଯ୍ୟନ୍ତ ତ କିଛି କୁହନ୍ତିନି। ଏଇ ଜିନିଷଟା ମୋତେ ବହୁତ ବିରକ୍ତି ଲାଗେ। ମାନେ ଆମେ କେତେ କଷ୍ଟରେ ତାଙ୍କୁ ରୋଷେଇ କରି ଦେଉଛେ, ତ ଆଗତୁରା ଯଦି କହିବ ହଁ ଆଜି ତରକାରୀଟା ଭଲ ହେଇଛି, କ'ଣ ହେଇଯିବ କେଜାଣି। ତ ସେ କେବେ ବି କୁହନ୍ତିନି, ସବୁବେଳେ ମୁଁ ପଚାରେ ଆଉ ତାପରେ ଯାଇକି ସେ କୁହନ୍ତି। ତ ଏଇଠି ଦେଖନ୍ତୁ, ଆମର ଏପିସୋଡ଼ ଯେଉଁ ଚାଲିଛି ସେଇ ରିଲେଟେଡ଼୍ ଆମର ଟିକେ କଥାବାର୍ତ୍ତା ଚାଲିଥିଲା। ଆଉ CIDରେ ଏମିତି ବହୁତ କ୍ୟାରେକ୍ଟର ଅଛି ଯେଉଁଟାକି ବହୁତ ହସ ଲାଗେ। ତ ସେଥିପାଇଁ ଆମେ ଟିକେ ବସିକି ଏମିତି କଥାବାର୍ତ୍ତା ହେଉଥିଲେ ଆଉ ମଜା ନେଉଥିଲେ ଖାଇକି। ତ ସାଙ୍ଗମାନେ, ମାଣବସା ଗୁରୁବାରର ଏତିକି ଭିଡ଼ିଓ ଥିଲା। ଆଜି ତ ଚତୁର୍ଥ ପାଳି ଥିଲା, ଆଜିଠୁ ମାଣବସା ଗୁରୁବାର ସରିଗଲା। ତ ଯାହା ବି ହଉ, ମୋର ବ୍ଲଗ୍କୁ ମଧ୍ୟ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ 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 କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କର କମେଣ୍ଟକୁ ମୁଁ ନିହାତି ଅପେକ୍ଷା କରିକି ରହିଥିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଜୟ ଜଗନ୍ନାଥ।